ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମାନଙ୍କର ପ୍ରମୋସନ କେମିତି କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣେଇବୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ କ୍ରୋମ୍ ଖୋଲି ନେବେ, ସର୍ଚ୍ଚ ବକ୍ସରେ ଟାଇପ୍ କରିବେ UDISE Plus। UDISE Plus type କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛୁ। ୟୁଡାଇସ୍ ପ୍ଲସ୍ ଏଇଭଳି ଖୋଲିବ। ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଖୋଲିବ। ତାପରେ UDISE Plus school data capture, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, UDISE Plus school data capture, ଆରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଖୋଲିବ। ଆ ଭିତରେ ଆପଣ ଷ୍ଟୁଡେଣ୍ଟ ମଡୁଲ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ମଡୁଲ ଉପରେ କ୍ଲିକ୍ କରିସାରିଲା ପରେ ପେଜଟି ଆପଣଙ୍କର ଏହିପରି ଖୋଲିବ। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କର ଷ୍ଟେଟ୍ ଥିବ। ଷ୍ଟେଟ୍ ଜାଗାରେ ନିଜ ଷ୍ଟେଟଟି ବାଛିବେ। ବାଛି ସାରିଲା ପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜଟି ଖୋଲିବ। Log in for student database management system SDMS module Odisha, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ଆପଣ ନିଜର ସ୍କୁଲର ୟୁଜର ଆଇଡି ଆଉ ପାସୱାର୍ଡ ଆଉ କ୍ୟାପଚା ଦେଇ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଖୋଲିବ। ଯୋଉଠି ଲେଖା ହେଇଥିବ ଏକାଡେମିକ ଇୟର 2023-24, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିଭଳି ଖୋଲିବ। ତାପରେ କ୍ଲୋଜ ଉପରେ କ୍ଲିକ୍ କରିବେ। କ୍ଲୋଜ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବାଁ ପଟରେ ଅନେକ ଗୁଡ଼ିଏ ଅପସନ ଥିବ। ସ୍କୁଲ ଡ୍ୟାସବୋର୍ଡ ଥିବ, ସ୍କୁଲ ପ୍ରୋଫାଇଲ ଥିବ, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଥିବ, ସେକ୍ସନ ମ୍ୟାନେଜମେଣ୍ଟ ଥିବ, ପ୍ରୋଗ୍ରେସ ଆକ୍ଟିଭିଟି ଥିବ। ଆପଣ ଏଇ ପ୍ରୋଗ୍ରେସ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋଗ୍ରେସ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଏମିତି ଅପସନ ଗୁଡ଼ିଏ ଆସିବ, ପ୍ରୋଗ୍ରେସନ ମଡୁଲ ଆଉ ଇମ୍ପୋର୍ଟ ମଡୁଲ। ଆଉ ପ୍ରୋଗ୍ରେସନ ମଡୁଲ ଉପରେ ତଳକୁ ଥିବ ଗୋ, ସେଇ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜଟି ଏହିଭଳି ଖୋଲିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଚତୁର୍ଥ କ୍ଲାସ ପିଲାକୁ ପଞ୍ଚମକୁ ପ୍ରମୋସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଚତୁର୍ଥ କ୍ଲାସଟି ବାଛିବେ ଏବଂ ସେକ୍ସନ ଏ ଦେବେ। କ୍ଲାସ ବାଛି ସାରିଲା ପରେ ଏଠି ସେକ୍ସନ ଏ ଟି ଖୋଲିବ। ତାପରେ ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ପେଜଟି ଦେଖେଇବ। ଏଇଥିରେ ଆପଣ କ୍ଲାସ 1ରୁ +2 ପର୍ଯ୍ୟନ୍ତ ପିଲାଙ୍କର ପ୍ରମୋସନ କରିପାରିବେ। ଆମେ ଏଠି କ୍ଲାସଟି ସିଲେକ୍ଟ କରିବା, ତାପରେ ସେକ୍ସନ ବାଛିବା, ତାପରେ ଗୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲା ପରେ ପିଲାମାନଙ୍କର ଡାଟା ପଳେଇ ଆସିଛି। ଏବେ ପିଲାମାନଙ୍କର ଡାଟାରେ ଦେଖନ୍ତୁ, ଏଠି ଏନସି କୋଡ୍ ଥିବ, ଷ୍ଟେଟ୍ କୋଡ୍ ଥିବ, ଏଠି ଷ୍ଟୁଡେଣ୍ଟ ବେସିକ ଡିଟେଲ ଗୁଡ଼ା ଥିବ। ଆପଣ ସେଠି କିଛି ହାତ ମାରିବାର ନାହିଁ। ପ୍ରୋଗ୍ରେସନ ଷ୍ଟାଟସ୍ 2022-23, ଏଇଠି ପ୍ରମୋଟେଡ୍ ବାଛିବେ। ତାପରେ ମାର୍କସ ପରସେଣ୍ଟେଜ, ଆପଣଙ୍କର ପରସେଣ୍ଟେଜ ଯାହା ପିଲାଟି ରଖିଥିବ 2022-23 ବର୍ଷରେ, ତାହା ଦେବେ। ତାପରେ number of days school attended, ପିଲାଟି କେତେ ଦିନ ବିଦ୍ୟାଳୟକୁ ଆସିଛି 2022-23ରେ, ସେଇଟା ସିଲେକ୍ଟ କରିବେ। ତାପରେ ସ୍କୁଲିଂ ଷ୍ଟାଟସ୍, ସ୍କୁଲିଂ ଷ୍ଟାଟସରେ ପିଲାଟି ସେମ୍ ସ୍କୁଲରେ ପଢୁଛି ନା ଅଲଗା ସ୍କୁଲକୁ ପଳେଇଛି। ଦେଖନ୍ତୁ, ଏଇଟା ଷ୍ଟଡି ଇନ୍ ସେମ୍ ସ୍କୁଲ ରଖିବାକୁ ଦେବେ। ଯଦି ଆପଣଙ୍କର କ୍ଲାସ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଅଛି, ଯଦି ଆପଣ ପଞ୍ଚମ ପିଲାକୁ ଦଉଛନ୍ତି, ତାହେଲେ ଲେଫ୍ଟ ସ୍କୁଲ ଏଇଠି ବାଛିବେ। ଦେଖନ୍ତୁ, ଆପଣଙ୍କ ସ୍କୁଲର ବିଦ୍ୟାଳୟର ଯଦି ହାୟର କ୍ଲାସକୁ ଦଉଛନ୍ତି, ତାହେଲେ ଲେଫ୍ଟ ସ୍କୁଲ ୱିଥ୍ ଟିସି ବାଛିବେ। ଯଦି ପିଲାଟି ପଢୁଛି ଆପଣଙ୍କ ସ୍କୁଲରେ ପ୍ରେଜେଣ୍ଟ ଇୟରରେ, ତେବେ ଷ୍ଟଡି ଇନ୍ ସେମ୍ ସ୍କୁଲ ବାଛିବେ। ତାପରେ ଏଠି ସେକ୍ସନ ଜାଗାରେ ସେକ୍ସନଟି ଦେବେ। ଦେଖନ୍ତୁ, ତାପରେ ଏଇଠି ଅପଡେଟ୍ କରିବାକୁ ଅପସନଟି ଆସିବ। ଏଇଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡେଟ୍ କଲା ପରେ ଆପଣଙ୍କୁ ଅପସନ ଆସିଗଲା ଷ୍ଟୁଡେଣ୍ଟ ଡିଟେଲ ଅପଡେଟେଡ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଅପସନ ଆସିଗଲା ଷ୍ଟାଟସ୍ ତଳକୁ ଡନ୍, ଯାହାଫଳରେ କି ଆପଣ ସକ୍ସେସଫୁଲି ନିଜର ପିଲାଟିକୁ ପ୍ରମୋଟେଡ କରିପାରିଛନ୍ତି। ଏହିପରି ଭାବେ ଆପଣମାନେ ଚାହିଁଲେ ଆପଣଙ୍କ ବିଦ୍ୟାଳୟରେ ଯେତେ ପିଲା ଥିବେ, କ୍ଲାସ 1 କ୍ଲାସ 12 ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରମୋଟେଡ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଆଗକୁ ନେଇକି ଆସିବୁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।